ତୁମ ମ୍ୟାଥମେଟିକ୍ସର 30 ମାର୍କ ସବଜେକ୍ଟିଭର 30 ମାର୍କ ମ୍ୟାଥମେଟିକ୍ସ କ୍ଲାସ୍ 9ର। ତ ସମସ୍ତେ ଫୁଲ୍ ସବସ୍କ୍ରାଇବ୍ କର, ତ ଅବଜେକ୍ଟିଭ ବି ଛାଡ଼ିବି। ତ ପ୍ରଥମ ପ୍ରଶ୍ନ ଏରିଆର ଥିଲା କ'ଣ ନା ଉଦାହରଣ ସାହାଯ୍ୟରେ ହେଲା, ଉଦାହରଣ ସାହାଯ୍ୟରେ ପ୍ରମାଣ କର ଯେ ଦୁଇଟି ସେଟ୍ର ସାମଞ୍ଜସ୍ୟ ଅନ୍ତଃପ୍ରକ୍ରିୟା ଏକ କ୍ରମ ବିନିମୟ ହେଲା, ଯେଉଁଠାରେ ପାଏର ମୂଲ୍ୟ ତୁମ 22 7 ଲେଖା ହେଇଛି। ତ ଉଦାହରଣ ହେଲା, ଦେଖାଯାଉନଥିବ ଯଦି, ଯେଟା କହୁଛି ସେଟା ଶୁଣିକି ଲେଖ। ସାହାଯ୍ୟରେ ପ୍ରମାଣ କର ଯେ ଦୁଇଟି ସେଟ୍ର ସାମଞ୍ଜସ୍ୟ ଅନ୍ତଃପ୍ରକ୍ରିୟା ଏକ କ୍ରମ ବିନିମୟ। କିମ୍ବାରେ ଅଛି ତୁମର, କିମ୍ବାରେ ଅଛି ଗୋଟେ ସମାଧାନ କର। କିମ୍ବାରେ ତୁମର ଥିଲା ଗୋଟେ ସମାଧାନ କର, ସଲ୍ଭ କର। ଟୁ ବାଇ ହେଲା 2 by 2x minus 3, 2x minus 3 plus 5 by 2x minus 3ର whole square ସମାନ 3 by 3x minus 2। ଏଟାକୁ ସମାଧାନ କରିବ। ବୁଝିଲ? ଦେଖାଯାଉଛି 2 by 2x minus 3 plus 5 by 2x minus 3ର whole square ସମାନ 3 by 2x minus 2। ଏଟାକୁ ସମାଧାନ କରିବ। ବା ତୁମର 1 ନମ୍ବର ଥିଲା ଉଦାହରଣ ସାହାଯ୍ୟରେ କ'ଣ ପ୍ରମାଣ କର ଯେ ଦୁଇଟି ସେଟ୍ର କ'ଣ ସାମଞ୍ଜସ୍ୟ ଅନ୍ତଃପ୍ରକ୍ରିୟା ଗୋଟେ କ୍ରମ। ଫାର୍ଷ୍ଟ ପ୍ରଶ୍ନ ତୁମର 1Aର 4 ନମ୍ବର କ୍ରମ ବିନିମୟ ଯେଟା, ଏଟା ହେଉଛି ABCD କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ B plus C B plus D ଆଉ C plus A into C plus D। ବୁଝିଲ? ତ ABCD କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ B plus C into B plus D ସମାନ B plus C plus A into C plus D। ବୁଝିଲ? ଏଠି ଲେଖା ହେଇଛି ଇଫ୍ ହେଲା, ତ B plus C into B plus D ସମାନ C plus A into C plus D। କିମ୍ବା ତାର ଅଛି 60 ଲିଟର ମିଶ୍ରଣରେ ଜଳ ଓ କ୍ଷୀରର ଅନୁପାତ 1:2 ହେଲେ ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ନୂତନ ମିଶ୍ରଣ ଜଳ ଆଉ କ୍ଷୀରର ଅନୁପାତ 5:8 ହେବ? ବୁଝିଗଲ? ତ 60 ଲିଟର ମିଶ୍ରଣରେ ଜଳ ଓ କ୍ଷୀରର ଅନୁପାତ 1:2, 1:2 ହେଲେ ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ନୂତନ ମିଶ୍ରଣ ଜଳ ଆଉ କ୍ଷୀର ଅନୁପାତ କେତେ 5:8 ହେବ? 1 ନମ୍ବର ସରିଲା। 2 ନମ୍ବର ତୁମର ଅଛି ନିମ୍ନ ତଥ୍ୟାବଳୀକୁ 5ରୁ 10, 10ରୁ 15 ଆଦି ସଂଭାଗ ନେଇ ହେଲା ପୌନଃପୁନିକ ବିତରଣ ସାରଣୀ ପ୍ରସ୍ତୁତ କର ଏବଂ ସଂଭାଗ ଗୁଡ଼ିକ ରାଶିଗତ ବାରମ୍ବାରତା ଲେଖ। ତ ନିମ୍ନ ତଥ୍ୟାବଳୀ 5ରୁ 10, 10ରୁ 15 ଆଦି ସଂଭାଗ ନେଇକି ପୌନଃପୁନିକ ବିତରଣ ସାରଣୀ ଓ ସଂଭାଗ ଗୁଡ଼ିକ ରାଶିଗତ ବାରମ୍ବାରତା କାଢ଼ିବ। ତ ରାଶି ତୁମର ମୂଲ୍ୟ ଦେଇଛି 18, 32, 30, 23, 11, 8, 24, 15, 27, 29, 32, 22, 13, 7, 17, 21, 10, 28, 30। ଏଟାକୁ ସବୁକୁ ସାନରୁ ବଡ଼ ସଜେଇ ଦେବ, ନାଇଁ ଟାଲି ଚିହ୍ନ ଦେଇକି କରିବ, ରାଶିଗତ ବାରମ୍ବାରତା କାଢ଼ିବ। କିମ୍ବାରେ ତୁମର ଅଛି ଏକ ସରଳରେଖା ହେଲା, ଏକ ସରଳରେଖା ଏଲ୍ ଉପରିସ୍ଥ ପି ଅଫ୍ ଏକ୍ସ ୱାଇ ହେଲା, ଯେକୌଣସି ଏକ ବିନ୍ଦୁ ଏଲ୍ର ସ୍ଲୋପ୍ ଏମ୍ ଓ ୱାଇ ଛେଦାଂଶ ହେଲେ ପ୍ରମାଣ କର ଯେ ଏଲ୍ର ସମୀକରଣ ୱାଇ ସମାନ ଏମ୍ ଏକ୍ସ ପ୍ଲସ୍ ସି ହେବ। ୱାଇ ସମାନ କେତେ ହେବ? ଏମ୍ ଏକ୍ସ ପ୍ଲସ୍ ସି। ସେଟାକୁ ତୁମକୁ ପ୍ରମାଣ କରତେ କହିଛି। 2 ନମ୍ବର ପ୍ରଶ୍ନ ଯେ ପ୍ରମାଣ କର ଗୋଟିଏ ତ୍ରିଭୁଜର ଦୁଇ କୋଣ ଏକ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଏଟା ତୁମକୁ ଗୋଟେ ଉପପାଦ୍ୟଟା ଦେଇଛି। କିମ୍ବାର ଅଛି ABCD ଚତୁର୍ଭୁଜରେ ହେଲା AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତ AO ସମାନ CO ହେଲେ, AO ସମାନ CO ହେଲେ ପ୍ରମାଣ କର ଯେ ତ୍ରିଭୁଜ ABD ଆଉ ତ୍ରିଭୁଜ BCD ଏକ କୋଣ ସମକ୍ଷେତ୍ରଫଳ ବିଶିଷ୍ଟ। ବୁଝିଲ? ତ ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତ AO ସମାନ କ'ଣ CO ହେଲେ ପ୍ରମାଣ କର ଯେ ଏ ତ୍ରିଭୁଜ ABD ଆଉ ତ୍ରିଭୁଜ BCD ଏକ ଦ୍ୱୟ କ'ଣ ସମକ୍ଷେତ୍ରଫଳ ବିଶିଷ୍ଟ। ତାପରେ ଏଇଟା ତୁମ ପରିମିତି ଗୋଟେ ଅଛି। ପରିମିତି ଗୋଟିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ, ଗୋଟିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ 25 ସେଣ୍ଟିମିଟର, 29 ସେଣ୍ଟିମିଟର ଆଉ 36 ସେଣ୍ଟିମିଟର ହେଲେ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ 25 ସେଣ୍ଟିମିଟର, 29 ସେଣ୍ଟିମିଟର ଆଉ 36 ସେଣ୍ଟିମିଟର, 36 ସେଣ୍ଟିମିଟର, ଏହାର ବୃହତ୍ତମ ବାହୁ ଉପରେ ହେଲା ବିପରୀତ କୌଣିକ ବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେଟା କାଢ଼ିବ। ତ କିମ୍ବାର ଅଛି ଗୋଟିଏ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର, ଗୋଟିଏ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର, ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଠାରୁ 14 ସେଣ୍ଟିମିଟର ବେଶୀ ହେଲେ ରମ୍ବସର ପରିସୀମା କେତେ? ବୁଝିଲ? ତ ରମ୍ବସର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ। କେମିତି କରିବ ଜାଣିଛ ତ? ଗୋଟିଏ କର୍ଣ୍ଣ ମାନେ D1ଟା ତୁମର ଯଦି ଏକ୍ସ ଧରିଲିବ, ତ D2 ତ ଏକ୍ସ ଧରିଲେ D2ଟା କେତେ ହେବ? D2 ମାନେ ଅନ୍ୟ କର୍ଣ୍ଣଟା ଏକ୍ସ ପ୍ଲସ୍ 14 ହେବ, ହେଲା କି? ତ ଏକ୍ସ ପ୍ଲସ୍ 14 ତ ତୁମେ କ'ଣ କରିବ ଏଠି? ରମ୍ବସର କ୍ଷେତ୍ରଫଳ ଦେଇଛି, ରମ୍ବସର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କ'ଣ D1 into D2 ପକାଇବ ସୂତ୍ରଟା। ତ half into D1 into D2 ସମାନ କେତେ? 240। ତ ହାଫ୍ ଇଣ୍ଟୁ କେତେ ଲେଖିବ? ଏକ୍ସ ଗୋଟେ ଆଉ ଏକ୍ସ ପ୍ଲସ୍ 14 Half into x x into x plus 14 ସମାନ କେତେ? 240। ସେଟାକୁ କାଟିକି କାଢ଼ିବ। ସେଟା କାଢ଼ି ସାରିଲା ପରେ ତୁମର ବାହାରିବ D1, D2 ବାହାରିଯିବ। ତାପରେ କାଢ଼ିବ ରମ୍ବସର ବାହୁର ଦୈର୍ଘ୍ୟ କାଢ଼ିବ। ରମ୍ବସର ବାହୁର ଦୈର୍ଘ୍ୟ ସୂତ୍ର ଜାଣିଛ, D1 by 2 whole square ହେଲା, D2 by 2ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାପରେ ପ୍ରଶ୍ନ ଅଛି ଦୁଇଟା, ଏକ୍ସ ସମାନ a cos theta plus b a cos theta plus b sine theta, b sine theta b cos theta ହେଲେ ପ୍ରମାଣ କର ଯେ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ସମାନ a square plus b square ହେବ। ଏଇଟା ତୁମର ହେଉଛି ହେଲା, a cos theta plus b sine theta y ସମାନ ଏ ସାଇନ୍ ଥିଟା ଆଉ ବି କୋସ୍ ଥିଟା ହେଲେ ପ୍ରମାଣ କର ଯେ a square plus y square ସମାନ a square plus b square। ବୁଝିଲ? ତାପରେ ଆଉ ଗୋଟେ ପ୍ରମାଣ କରତେ ଓରରେ ଅଛି, ପ୍ରମାଣ କର ଯେ cot 30 degree plus 1 by cosec 30 plus cot 30 ସମାନ କୋସେକ୍ 30 ଡିଗ୍ରୀ। ବୁଝିଲ? ପ୍ରମାଣ କରିବ cot 30 degree plus 1 by କେତେ? କୋସେକ୍ 30 ପ୍ଲସ୍ କୋଟ୍ 30 ସମାନ କୋସେକ୍ 30। ସେଟା ପ୍ରମାଣ କରିବ, ପ୍ରୁଫ୍ that ସେଟା କରିବ କିମ୍ବା ଯେଟା ଅଛି। ତ ସବସ୍କ୍ରାଇବ୍ ସମସ୍ତେ କରିବ, ସବସ୍କ୍ରାଇବ୍ ଲାଇକ୍ କର। ତ ୟାର ଅବଜେକ୍ଟିଭ କା ଛାଡ଼ିବି, ତାପରେ ଇଂଲିଶର ଅବଜେକ୍ଟିଭ ବି ଛାଡ଼ିବି। ଇଂଲିଶର ଅବଜେକ୍ଟିଭ ବି ଅଛି ଆଉ ମ୍ୟାଥମେଟିକ୍ସର ଅବଜେକ୍ଟିଭ ବି ଅଛି ସବୁ, ତାପରେ ସାହିତ୍ୟ ବି ଅଛି, ହେଲା କି? ସମସ୍ତେ ଦେଖୁଛ କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ। ହଁ, ତ ଲାଇକ୍ ସବସ୍କ୍ରାଇବ୍ ବେଶୀରୁ ବେଶୀ ମାତ୍ରାରେ କର।